ମୋ ଆଖିରୁ ଲୁହ ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ, ଠାକୁର ତୁମେ ଏତେ ବଡ଼, ମୁଁ କାଲି କହିଥିଲି ବଡ଼ ସିଙ୍ଗାର ସେ ଦେଖିପାରିବିନି, ପାରିଲିନି, ତୁମେ ଆଉ ଦେଖେ। ଆଜି ମୋତେ ସବୁ ଯାକ ଏତେ ସମୟ ଦେଖେଇଲ ମୋତେ। ମୁଁ ପ୍ରାୟ ଜଗନ୍ନାଥଙ୍କ ପାଖରୁ ପ୍ରାୟ 2-3 ମାସ 4 ମାସ ଥରେ ଆସେ। ଆଉ ଜଗନ୍ନାଥ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତାଙ୍କ ଚରଣରେ ମୋ ଜୀବନ ମୁଁ ବିକି ଦେଇଛି କହିଲେ ଚଳେ। ଯାହା ଭଲ ମନ୍ଦ ସବୁ ସୁବିଧା ଅସୁବିଧା ତାଙ୍କରି ପାଦ ତଳେ ମୁଁ ଅର୍ପଣ କରିଦେଇଛି। ମୋତେ ବହୁତ କ୍ଷେତ୍ରରୁ ସେ ଉଦ୍ଧାର କରିଛନ୍ତି, ଯାହାଫଳରେ କି ମୋ ସେ ବିଶ୍ୱାସ ରହିଛି। ବହୁତ ତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଏଇସବୁ ଯୋଗୁଁ ମୁଁ ଠାକୁରଙ୍କର ପ୍ରାୟ ଆସେ, ବହୁତ ସମୟ ଆସେ। ତେଣୁ ଆଜି ଆସିଥିଲି ଫେବୃଆରୀ 14ରେ ଆସିଥିଲି, ଡିସେମ୍ବର 24ରେ ଆସିଥିଲି, ସେପ୍ଟେମ୍ବରରେ ଆସିଥିଲି। 2 ମାସ 1.5 ମାସ 2-3 ମାସ ଏଇଭଳିଆ ହେଇଗଲାଣି ଅଧିକା ସେ ଆସୁଛି। ଆଉ ପ୍ରାୟ ଆସିପାରିଲା ବେଳେ ମୋତେ ଲାଗୁନି, କାହିଁକିନା ଗୋଡ଼ର ଅବସ୍ଥା ଭଲ ନାହିଁ, ଗୋଡ଼ ଭଲ ନାହିଁ, ଠିଆ ହେଇପାରୁନି। ଏତେ ଭିଡ଼ ଭିତରେ ଆମ ସବୁ ଆସିବା ଟିକେ କଷ୍ଟ ହେଉଛି। ଆଗରୁ ଏତେ କଟକଣା ନଥିଲା, ଖୁବ୍ ଆନନ୍ଦରେ ଆମେ ବୁଲିକିରି ଦେଖିକି ଯାଉଥିଲୁ, ସୁନ୍ଦରରେ ଦେଖିକି ଯାଉଥିଲୁ। ଆଉ ଥରେ ଏମିତି ଜଗନ୍ନାଥଙ୍କୁ ମୁଁ ଆସିଲି ଏଇ 2-3 ବର୍ଷ ତଳେ, ପ୍ରାୟ 2-3 ମାସ ଥରେ ଆସିଥିଲି, ବଡ଼ ସିଙ୍ଗାର ବେଶ ଦେଖିପାରିଲିନି, ସକାଳ ଯେଉଁ ଆଳତିଟା ଦେଖିପାରିଲିନି। ଆଉ ମୋ ସାଙ୍ଗରେ ପ୍ରାୟ ସମସ୍ତେ ଆସନ୍ତି, 8-10 ଜଣ ଆସନ୍ତି, ସାଙ୍ଗ ହେଇକିରି ଆସନ୍ତି। ସେଇଠୁ ମୁଁ ସାଙ୍ଗରେ ଆସିଲୁ। ଆମେ ଉତ୍ତର ପଟେ ତ୍ରିମାଳି ମଠ ଦେହରେ ରହୁ, ସେତେବେଳେ ଭଙ୍ଗା ଭଙ୍ଗି ହେଇନଥିଲା କିଛି, ସେତେବେଳେ ତ୍ରିମାଳି ମଠରେ ରହୁ। ମୁଁ ସେଇଠୁ ଦେଖିଲି ଯେ ଆଉ ସେଦିନ ଦେଖିପାରିଲିନି ବଡ଼ ସିଙ୍ଗାର ବେଶ। ମୁଁ ଠାକୁରକୁ ଅଭିମାନ କଲି, ମୁଁ ଠାକୁରେ ମୁଁ ଆଜି ତୁମ ବଡ଼ ସିଙ୍ଗାର ବେଶ ଦେଖିପାରିଲିନି, ଆଉ ମାତ୍ର ଦିନେ ରହିବି, ଆଜି ଗୋଟାଏ ଦିନ ଗଲା, କାଲି ସକାଳଟା ରହିବି, ଆଉ ପହରଦିନକୁ ରହିବିନି, ତେଣୁ ଟିକେ ବଡ଼ ସିଙ୍ଗାର ବେଶ ଦେଖିପାରିଲିନି। ହଉ ମୁଁ ଆଜିକ ରହିବି, ତେଣୁ ତୁମ ଇଚ୍ଛା ହେଲେ ଦେଖା ହେଲେ ହେବ, ନହେଲେ ନାହିଁ। ତାପରଦିନ ସକାଳୁ ମୁଁ ସେଠୁ ସେଦିନ ଦର୍ଶନ କଲି। ଦର୍ଶନ କଲା ପରେ ତାପରଦିନ ସକାଳୁ ମୁଁ ଆସିଲି, 4ଟା ଭିତରୁ ଉଠେ, ତାଙ୍କୁ ସବୁ ଯେଉଁ ମନ ଥିଲେ, ଯେଉଁ ଲେଡ଼ିଜ୍ ଥିଲେ, ତାଙ୍କୁ ସବୁ ଉଠେଇକିରି ତୁମେ ଗାଧୁଆ ପାଧୁଆ, ମୁଁ ପଳେଇ ଆସେ। ସେତେବେଳେ ଏତେ ଇଏ ନଥିଲା, ଏଇପଟେ ଦେଇ ପଳେଇ ଆସୁଥିଲୁ, ଏଇଠି ସୂଚନା କେନ୍ଦ୍ରଟା ଏଇଠି ଥିଲା, ଏସବୁ ଥିଲା ନଥିଲା। ମୁଁ ଆସିକିରି ଦେଖେ ତ ସିଂହଦ୍ୱାର ଖୋଲା, ଜଣେ ଲୋକ ଏମିତି ସ୍ତ୍ରୀ ଲୋକ ଆସୁଛି, ଆଉ କେହି ନାହାନ୍ତି। ମୁଁ କହିଲି କ'ଣ ଆଜି ସିଂହଦ୍ୱାର ଖୋଲା, କ'ଣ କେହି ନାହାନ୍ତି, କ'ଣ କୀର୍ତ୍ତନ ଫୀର୍ତ୍ତନ ସବୁ ସରିଗଲାଣି? ଠାକୁର ତାହେଲେ ଆଜି ମୋତେ ତୁମେ ଦେଖେଇଦେଲନି ବଡ଼ ସିଙ୍ଗାର ବେଶଟା। ମୁଁ ସେଠୁ ଭିଡ଼ି ଚାଲିଗଲି। ସେତେବେଳକୁ ଚାଲିଗଲା ପରେ ପାଣି ସବୁ ଦେଉଛନ୍ତି ଲୋକ, ଯେ ମଟର ପାଣି ଦେଉଛନ୍ତି। ମୁଁ ଯାଇ ଦେଖିଲି ମନ୍ଦିରରେ କେହି ନାହାନ୍ତି, କେହି ନାହାନ୍ତି। 2 ଜଣ ସେବାୟତ ସେ ବାହାର କାଠ ପାଖରେ ଠିଆ ହେଇଛନ୍ତି। ଠାକୁରଙ୍କର ପୁରା ସେମିତି ଖୋଲା କବାଟ, ପୁରା ଖୋଲା, ଯିଏକି ତାଙ୍କର ଆଉ ପହଡ଼ ପଡ଼ିନାହିଁ। ମୁଁ ସେଇଠୁ ପଚାରିଲି ସେବାୟତଙ୍କୁ, ମୁଁ କହିଲି ଆଜି କ'ଣ ଇଏ କି ପ୍ରକାର ସେ ପହଡ଼ ପଡ଼ିନି, ଠାକୁର ପରିଷ୍କାର ଦେଖାଯାଉଛନ୍ତି, କେହି ଜଣେ ନାହିଁ। ମୁଁ ଜଣେ ସ୍ତ୍ରୀ ଲୋକ ଏଇଠି ଦେଖିଲି ଗଲା ଏଇଠି, ଆଉ କେହି ନାହିଁ ଭିତରେ। ସେଇଠୁ ସେ ସେବାୟତ ମୋତେ କହୁଛନ୍ତି, କହିଲେ ଠାକୁର ଆଜି ନାହିଁ କଲେ ଶୋଇବା ପାଇଁ, ତେଣୁକରି ଆଉ କବାଟ ଦିଆହେଇନି। ମୋ ଆଖିରୁ ଲୁହ ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ ଠାକୁର ତୁମେ ଏତେ ବଡ଼, ମୁଁ କାଲି କହିଥିଲି ବଡ଼ ସିଙ୍ଗାର ସେ ଦେଖିପାରିବିନି, ପାରିଲିନି, ତୁମେ ଆଉ ଦେଖେ। ଆଜି ମୋତେ ସବୁ ଯାକ ଏତେ ସମୟ ଦେଖେଇଲ ମୋତେ, 4.5 ଘଣ୍ଟା ଦେଖେ ସେଠି, 4:30ରୁ 5:30। ସେ ଲୋକଙ୍କୁ ଚାହିଁଥାଏ କେମିତି ଆମ ଲୋକ ଦେଖିବେ, ମୁଁ ସିନା ଦେଖିଲି, ମୁଁ ଯାହାକୁ ଆଣିଛି ସେମାନେ ଅନୁଭବ କରନ୍ତୁ ଯେ କେମିତି। ମୁଁ ସେ ଉତ୍ତର ଦ୍ୱାରକୁ ଦୌଡ଼ି ଯାଉଥାଏ, ଦେଖୁଥାଏ, ପୁଣି ଆସି ଦେଖୁଥାଏ ଠାକୁରଙ୍କ ବେଶ, ପୁଣି ଆଉ କେହି କେବେ ଆସିନାହାନ୍ତି। ତାପରେ ସେ ଲୋକ ଆସିଲେ, ଆସ୍ତେ ଆସ୍ତେ ଲୋକ ଗହଳ ହେଲା, ତଥାପି ବହୁତ ସମୟ ଯାକେ ଦେଖି ସେ ଲୋକ ବି, ଆମ ଲୋକ ଯିଏ ଆସିଥିଲେ ସେମାନେ ବି ଦେଖିପାରିଲେ। ସେମାନେ କହିଲେ ଦେଖିଲେ ତୁମେ ସବୁ ଆସିଛ ପଇସା ଖର୍ଚ୍ଚ କରି ଜଗା କାଳିଆକୁ ଦେଖିବା ପାଇଁ, ଶୋଇକିରି ଟିକେ ଆସିଛ ଇଏ କରିବା ପାଇଁ, ଯାଉ ଦେଖିଲେ। ମୁଁ ସେତିକି ମୁଁ ଯାହାକୁ ଆଣେ ତାଙ୍କୁ ସାଙ୍ଗରେ ସେ ଦେଖେଇଲେ ମୋତେ ବହୁତ ଭଲ ଲାଗେ। ଆଉ ଦେଖିଲି ସେ ଠାକୁରଙ୍କର ଅନୁଭୂତି ଆହୁରି ତ ଅନେକ ଅଛି, ଅନେକ ଅଛି। ବାଦାମବାଡ଼ିରେ ଥରେ ମୋତେ ଜଣେ କାରରେ ନେଇଯାଉଥିଲା, ମୁଁ ଯାହା ମୁଁ ବସିନି, ମୁଁ ରହିଗଲି। ମୋତେ କହିଲେ ତୁମେ ନ ବସିଛ ଭଲ କରିଛ କାରରେ। ଏମିତି ଠାକୁରଙ୍କ ବହୁତ, ତେଣୁକରି ବିଶ୍ୱାସଟା ମୋର ତାଙ୍କର ରହିଛି, ତାଙ୍କ ଉପରେ ପୁରା ବିଶ୍ୱାସ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.